ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୈତ୍ରୀ ବିହାର ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱର ନୀଳାଦ୍ରି ବିଭାଗଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ରାଷ୍ଟ୍ରୀୟ ନବବର୍ଷର ପାଳନର ଅଭିନନ୍ଦନ ଜଣାଇବା ପାଇଁ ଏକ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ମୁଖ୍ୟ ଦେବୀପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ନବବର୍ଷ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଅଶୋକ ଚନ୍ଦ୍ର ସାହୁ, ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ଚନ୍ଦ୍ର ପୃଷ୍ଟି, ଜିତେନ୍ଦ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା କୀର୍ତ୍ତନ ଦଳ ସକାଳ ସମୟରେ ପ୍ରଭାତ ଫେରି କରିଥିଲେ। ଆଜି ଦିବସ ହେଉଛି ସୃଷ୍ଟିର ସଂରଚନାର ଦିନ। ମାର୍ଚ୍ଚ 22 ଐତିହ୍ୟରେ ମହିମାମଣ୍ଡିତ ଚୈତ୍ର ପ୍ରତିପଦା ହିଁ କାଳଗଣନାର ଆରମ୍ଭ। ଏହି ଦିନଠାରୁ ଯୋଗାତର ପରିବର୍ତ୍ତନ ସହିତ ଋତୁ ପରିବର୍ତ୍ତନ ମଧ୍ୟ ଅନୁଭୂତ ହୋଇଥାଏ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଓ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ସହିତ ସମ୍ରାଟ ବିକ୍ରମାଦିତ୍ୟଙ୍କ ସିଂହାସନ ଆରୋହଣ କରିଥିଲେ। ସ୍ୱାମୀ ଦୟାନନ୍ଦଙ୍କ ଆର୍ଯ୍ୟ ସମାଜ ଗଠନ, ଏପରିକି ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା କେଶବ ବଳରାମ ହେଡଗେୱାରଙ୍କ ଜନ୍ମ ଉତ୍ସବ ପ୍ରତି ସମ୍ମାନ ଜଣାଇବା ସହିତ ନବବର୍ଷ ପାଳନ କରିବା ଆବଶ୍ୟକ।
ଅବସରରେ ଯେଉଁ ପ୍ରୋଗ୍ରାମ ଚାଲିଛି, ଆପଣଙ୍କର କ'ଣ ରହିବ ଦେଶବାସୀଙ୍କ ପାଇଁ ମତ ସାର୍?
ଦେଖନ୍ତୁ, ରାଷ୍ଟ୍ରୀୟ ନବବର୍ଷ ଆଜି ବର୍ଷ ପ୍ରତିପଦା, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିକୁ ଆମେ ରାଷ୍ଟ୍ରୀୟ ନବବର୍ଷ ହିସାବରେ ପାଳନ କରୁଛୁ। ସାରା ଭାରତବର୍ଷରେ ଆଜି ଦିନଟି ନବବର୍ଷ ହିସାବରେ ପାଳନ ହେଉଛି। ତାର ନାଁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅଛି, କିନ୍ତୁ ଉତ୍ସବ ଗୋଟିଏ। ସମସ୍ତଙ୍କ ମନରେ ଏବେ ଶ୍ରଦ୍ଧାର ଭାବ ଅଛି। ଚାରିଆଡ଼େ ଏବେ ଗଛପତ୍ର ଦେଖନ୍ତୁ, ଫୁଲ ଫୁଟି ଉଠିଛି। ଏଇଭଳି ଏକ ସୁନ୍ଦର ବାତାବରଣ ଭିତରେ ରାଷ୍ଟ୍ରୀୟ ନବବର୍ଷ ଆସୁଛି। ଏଇ ନବବର୍ଷ ଅବସରରେ ଆନନ୍ଦ ଉତ୍ସବର ସହିତ ଆନନ୍ଦରେ ପରସ୍ପରକୁ ଆମେ କାମନା କରିବା ଯେ ସମସ୍ତଙ୍କର ମଙ୍ଗଳମୟ ହେଉ ଆସନ୍ତା ବର୍ଷଟି। ତା ସହିତ ଆଜିର ଦିବସର ମହତ୍ତ୍ୱ ବିଷୟରେ ମଧ୍ୟ ଆମେ ଟିକେ ସମସ୍ତଙ୍କୁ ଜଣାଇବା। ବ୍ରହ୍ମାଙ୍କ ଦ୍ୱାରା ଆଜି ଦିନରେ ସୃଷ୍ଟିର କାଳଗଣନା ଆରମ୍ଭ ହୋଇଥିଲା। ମହର୍ଷି ଦୟାନନ୍ଦ ଆଜିର ଦିନରେ ଆର୍ଯ୍ୟ ସମାଜର ପ୍ରତିଷ୍ଠା କଲେ। ସନ୍ଥ ଝୁଲେଲାଲଙ୍କର ଆଜି ଜନ୍ମଦିନ। ଶ୍ରୀ ରାମଚନ୍ଦ୍ରଙ୍କର ଆଜି ରାଜ୍ୟାଭିଷେକ ହେଇଥିଲା। ଶକାବ୍ଦ ଗଣନା ଆଜିଠାରୁ ଆରମ୍ଭ, ଯୁଗାବ୍ଦର ଗଣନା ମଧ୍ୟ ଆଜିଠାରୁ ଆରମ୍ଭ। ଏଇଭଳି ବିକ୍ରମାଦିତ୍ୟଙ୍କର ମଧ୍ୟ ସିଂହାସନ ହରଣ ଆଜି ଦିନରେ ହେଇଥିଲା। ମହାରାଜା ଯୁଧିଷ୍ଠିରଙ୍କର ସ୍ୱର୍ଗାରୋହଣ ଆଜିର ଦିନରେ ହେଇଥିଲା। ତେଣୁ ଏଇଭଳି ଅନେକ, ଏକ ନୁହେଁ ଦୁଇ ନୁହେଁ, ଅନେକ ସୁନ୍ଦର ସୁନ୍ଦର ଇତିହାସର ନମୁନା ଆଜିର ଦିନ ପାଇଁ ପ୍ରସ୍ତୁତ ଅଛି। ତେଣୁ ଆସନ୍ତୁ, ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।